Hello friends, welcome to RKGK and Story YouTube channel. ଆଜି ଆମେ ଶୁଣିବା ଛୋଟିଆ ଗପଟିଏ, ଯାହାର ନାମ ହେଲା ଛୋଟକୁ ନମଣିବ ହୀନ। ପାହାଡ଼ ଗୁମ୍ଫାରେ ଗୋଟିଏ ସିଂହଟିଏ ରହୁଥାଏ। ଗୁମ୍ଫାଟି ଖୁବ୍ ବଡ଼, ନିବୁଜ ଏବଂ ଅନ୍ଧାରୁଆ। ତାରି ଭିତରେ ଗୋଟିଏ ଗାତରେ ମୂଷା ଛୁଆଟିଏ ରହୁଥାଏ। ସିଂହ ଶିକାର କରି ଯାହା ଆଣେ, ତାକୁ ସିଂହ ଖାଇ ବେଶ ଆରାମରେ ଶୋଇଯାଏ। ହାଡ଼ ସନ୍ଧିରେ ଲାଗିଥିବା ମାଂସକୁ ଖାଇ ମୂଷା ବି ବଞ୍ଚିଯାଏ। ବେଳେବେଳେ ସିଂହ ନଥିବା ଅବସ୍ଥାରେ ମୂଷା ଛୁଆଟି ଗୁମ୍ଫାରୁ ବାହାରି ଜଙ୍ଗଲ ଆଡ଼େ ବୁଲି ଆସେ। ଏଣୁ ତେଣୁ କିଛି ଖାଦ୍ୟ ନେଇ ଆସି ତାର ଗାତ ଭିତରେ ସାଇତି ରଖେ। ଖୋଲା ପବନରେ ଖେଳି ବୁଲି ଝରଣାରୁ ପାଣି ପିଇ ଆସେ। ଏମିତି ସମୟ ଗଡ଼ି ଚାଲିଥାଏ। ଖାଇ ପିଇ ମନ ଖୁସିରେ ରହି ମୂଷା ଦିନକୁ ଦିନ ମୋଟା ହେବାରେ ଲାଗିଥାଏ। ତା ମନରୁ ଭୟ ବି ଦୂରେଇ ଯାଇଥାଏ। ଦିନକର କଥା, ସିଂହ ରୀତିମତ ପେଟେ ଖାଇଦେଇ ଗୁମ୍ଫା ଭିତରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ମୂଷାଟି ଖେଳୁ ଖେଳୁ କେତେବେଳେ ସିଂହ ଉପରକୁ ଚଢ଼ି ଯାଇଛି, ତାକୁ ଜଣା ନାହିଁ। ସିଂହର ପାଦଠାରୁ ଆରମ୍ଭ କରି ପିଠି, ବେକ, ମୁହଁ, କାନ ଯାଏ ଚାରିଆଡ଼େ ଆନନ୍ଦରେ ଦୌଡ଼ା ଦୌଡ଼ି କରିଦେଲା ମୂଷା ଛୁଆଟି। ହଠାତ୍ ସିଂହର ନିଦ ଭାଙ୍ଗିଗଲା। ସେ ତାର ପଞ୍ଝାରେ ମୂଷାଟିକୁ ଧରି ଆଣି ରାଗରେ ଆଖି କଟମଟ କରି ଚାହିଁଲା। କହିଲା, "କିଏ ରେ ତୁ? ମୋ ଦେହଟାକୁ କ'ଣ ଖେଳ ପଡ଼ିଆ ଭାବିଲୁ? ଆଜି ତୋର ନିସ୍ତାର ନାହିଁ। ମୋ ନିଦ ଭାଙ୍ଗିଛୁ ପରା, ମୁଁ ତୋତେ ଜଳଖିଆ କରିବି।" ଭୟରେ ମୂଷା ଛୁଆଟି ଥରୁଥାଏ। କ'ଣ କରିବ କିଛି ବୁଦ୍ଧି ଦିଶୁନଥାଏ। ମହାବଳବାନ ସିଂହ, ପୁଣି ଜଙ୍ଗଲର ରାଜା, ଜୀବନ ଯିବାଟା ସୁନିଶ୍ଚିତ। ତଥାପି ମୂଷାଟି ଧୈର୍ଯ୍ୟ ବାନ୍ଧି ସାହସ ସଞ୍ଚୟ କରି ଖୁବ୍ ଖୁବ୍ ବିନମ୍ର ଭାବରେ କହିଲା, "ହେ ମହାରାଜ, ଅଜାଣତରେ ମୁଁ ଭୁଲ କରିଦେଇଛି। ମୋତେ କ୍ଷମା କରିଦିଅନ୍ତୁ। ଏତେ ଛୋଟ ଜୀବଟିଏ ମୁଁ ଆପଣଙ୍କର କଳରେ କଳେ ହେବି ନାହିଁ। ମୋତେ ଖାଇଲେ ଆପଣଙ୍କର ପେଟ ପୂରିବ ନାହିଁ। ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ସତ କହୁଛି, ଦିନେ ନା ଦିନେ ମୁଁ ଆପଣଙ୍କର ଉପକାର କରିବି। ସୁଯୋଗ ଦେଲେ ମୁଁ ଆପଣଙ୍କର ସେବା କରିବି।" ସିଂହ ଗୋଟିଏ ଗର୍ଜନ ଛାଡ଼ି କହିଲା, "ରଖ ତୋର ସେ ଖୋସାମତିଆ କଥା। ଏଡ଼ିକି ବକଟେ ଜୀବ ତୁ ମୋର କ'ଣ ଉପକାର କରିବୁ କି ସେବା କରିବୁ? ମୁଁ ଜଙ୍ଗଲର ରାଜା। ମୋ ପାଇଁ ଅସଂଖ୍ୟ ପଶୁ ପଶୁ ଅଛନ୍ତି। ଠିକ୍ ଅଛି, ଯା, ମୁଁ ତୋତେ ଛାଡ଼ି ଦେଉଛି। ଆଉ ଦିନେ ଏଇଭଳି ଭୁଲ କରିବୁନି।" ମୂଷା ସିଂହ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରି ସେଠାରୁ ପଳାଇଲା ଆଉ ଏକ ସ୍ଥାନରେ ନୂଆ ଗାତଟିଏ କରି ରହିଲା। ଏହା ମଧ୍ୟରେ କିଛି ଦିନ ବିତିଗଲା। ସହରର ଏକ ଚିଡ଼ିଆଖାନାର ପାଇଁ ଜୀବନ୍ତ ସିଂହଟିଏ ଦରକାର ହେଲା। ତେଣୁ ବନ ବିଭାଗର ଲୋକମାନେ ଜଙ୍ଗଲକୁ ଆସି ଜଙ୍ଗଲରେ ସିଂହକୁ ଧରିବା ପାଇଁ ଜାଲ ବିଛାଇଲେ। ଦୁର୍ଭାଗ୍ୟବଶତଃ ସେଇ ଜାଲରେ ସିଂହଟି ଛନ୍ଦି ହୋଇଗଲା, ଆଉ ବାହାରି ପାରିଲା ନାହିଁ। ନିଜର ସମସ୍ତ ବଳ ଖଟାଇ ମଧ୍ୟ ସିଂହଟି ମୁକୁଳି ପାରିଲା ନାହିଁ। ଗର୍ଜନ ଛାଡ଼ି ଜଙ୍ଗଲଟିକୁ କମ୍ପାଇ ଦେଲା। ମୂଷାଟି ସିଂହର ଗର୍ଜନ ଶୁଣିବାକୁ ପାଇଲା ଆଉ ସାଙ୍ଗେ ସାଙ୍ଗେ ସେଠାକୁ ଆସି ସିଂହର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରି କହିଲା, "ହେ ମହାରାଜ, ଆପଣ ଆଦୌ ପାଟିତୁଣ୍ଡ କରନ୍ତୁ ନାହିଁ। ତମକୁ ତ ନେଇଯିବେ, ଆଉ ମୋ ଅବସ୍ଥା ବି ଦି ଗଣ୍ଡା ଦି କଡ଼ା ହୋଇଯିବ। ତମେ ଚୁପଚାପ ଶୋଇ ରୁହ। ମୁଁ ମୋର ମୁନିଆ ଦାନ୍ତରେ ଜାଲକୁ କୁଟୁରୁ କୁଟୁରୁ କରି କାଟୁଛି।" ସିଂହ ମୂଷାର କଥା ଶୁଣି ଚୁପ୍ ରହିଲା। ମୂଷା ଆଉ ଡେରି ନକରି ତା କାମରେ ଲାଗି ପଡ଼ିଲା। କିଛି ସମୟ ମଧ୍ୟରେ ମୂଷା ଜାଲଟିକୁ କାଟି ଟୁକୁରା ଟୁକୁରା କରିଦେଲା। ସିଂହ ଜାଲ ଭିତରୁ ମୁକୁଳି ହୋଇ ଗୋଡ଼ ହାତ ଛାଟି ଅଳସ ଭାଙ୍ଗିଲା ଆଉ କହିଲା, "ମୁଁ ତୋତେ କେତେ ଛୋଟ ବୋଲି ହୀନ ମଣୁଥିଲି, ଅଥଚ ତୁ ଆଜି ମୋର ବଡ଼ ଉପକାରଟିଏ କଲୁ। ଧନ୍ୟ ତୁ ଆଉ ଧନ୍ୟ ତୋର ମୁନିଆ ଦାନ୍ତ ସବୁ।" ମୂଷା କହିଲା, "ମହାରାଜ, ତୁମେ ମୋର ଜୀବନଦାତା, ପୁଣି ଜଙ୍ଗଲର ରାଜା। ତୁମ କାମରେ ଆସିପାରିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମଣୁଛି। ତମେ ଶୀଘ୍ର ଜଙ୍ଗଲ ଭିତରକୁ ପଳାଅ, ନହେଲେ ସେମାନେ ଆସିଯିବେ।" ସିଂହ କହିଲା, "ତୁ ଆଜିଠାରୁ ମୋର ବନ୍ଧୁ। ମୋରି ପାଖରେ ରହିବୁ। ମୋ ପିଠିରେ ବସ, ଆମେ ଏଠୁ ପଳାଇବା।" ମୂଷା ସିଂହ ପିଠିରେ ବସି ତା ସହିତ ଗୁମ୍ଫାକୁ ଗଲା। ପିଲାମାନେ, ମୋ ଗପଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ନମସ୍କାର ପିଲାମାନେ, ଜୟ ଜଗନ୍ନାଥ।